ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଜରୁର କରିବେ। ଆଉ ଆଜିର ଆମେ ଭାବୁଛୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ କୋଉଥିର ପଣସ ତରକାରୀ କେମିତି କରୁଛୁ ନିଶ୍ଚୟ ଦେଖନ୍ତୁ।
ଆମ ପଣସ କଟା ଚାଲିଛି। କେତେ ସ୍ପିଡରେ ପଣସ କଟା ହଉଛି ଦେଖ, ସ୍ପିଡ ସ୍ପିଡ ଚାଲିଛି। ନା ମାନେ ତେଲ ଯଦି କଣ ଲଗେଇବ ଇଏରେ ପନିକିରେ କି ହାତରେ, ମାନେ ସବୁ ଅଠା ଲାଗି ଯାଇଥିବ। କାଟିଲା ଆସିକି ଏତେ କଷ୍ଟ, ମାନେ ଏଇଟା ବହୁତ ଚୋପା ଛାଡୁନି ନାହିଁ। କାଟିଲା ଆସିକି ଭାରି ଟାଇମ ବହୁତ ଲାଗୁଛି ଏଥିରେ ପଣସରେ। ପଣସ ତରକାରୀ ଯିଏ କରିବ ବହୁତ ଟାଇମ ଲାଗିବ। କାଟିଲା ଆସିକି କାଟି ହଉନି। ମତେ ବି ଏତେ ଭଲ କାଟି ଆସିନି, ଯେତିକି ମତେ ଆସିଛି ମୁଁ ସେତିକି କରୁଛି। ଚୋପା ଛାଡ଼ିଲା ଆସିକି ବହୁତ ଅସୁବିଧା ହଉଛି। ତ ପଣସ କଟାକଟି ସରିଲେ ସ୍ପିଡି ସ୍ପିଡି କରି କାଟିଦବା ଟିକେ ତାଙ୍କୁ ବେଗି କାଟିଦେଲେ ବି ରୋଷେଇବାସ କରିବା। ଆଉ ଅଳ୍ପ ଅଛି। ସଇଲାଣି, ଆଉ ଅଳ୍ପ ଅଛି। ଏଠି ସଇଲା କଣ ସଇଲା। ଦେଖ ମୋ ହାତ ପୁରା କେତେ କଳା ହେଇଛି ଦେଖ, ନାଲି ପଡିଯାଇଛି, ମାନେ ଲଗେଇ ହେଇଗଲା ଆସିକି। କେମିତି ସବୁ କେତେ ସବୁ କଟା ସରିଲାଣି। ମସଲା ସବୁ ରେଡି, ମସଲା ରେଡି ପୁରା। ଦେଖ, ଆମର ସବୁ ଅନେଇକି ଅଛନ୍ତି କେତେ ପଣସ ତରକାରୀ ସବୁ ଖାଇବେ। ଦେଖ, ମୁଁ ହସି ଦଉଛି କେମିତି। କେତେ ଟାଇମ ତମକୁ ଲାଗୁଛି ପଣସ କାଟିବା ପାଇଁ? କିନ୍ତୁ ମୁଁ କହିଲି ପଣସ କାଟିବା ଆସନ୍ତୁ, ନିଜେ କାଟିକି ଦେଖ କେତେ ଟାଇମ ଲାଗୁଛି। ମସଲା ଆମର ରେଡି, ତାକୁ ନେଇଯିବା ଗ୍ରାଇଣ୍ଡିଙ୍ଗ କରିଦବା। ପୁଣି ମସଲା ଦେଖ ବଟା ସରିଲାଣି, ତେଲ ପକେଇଦବା। ଆମେ ଏକାଥରେ ମାନେ ଗୋଟେ ଲୋକ ଅଛନ୍ତି ସିଝେଇକିନା କରୁଛନ୍ତି, ଆମର କିନ୍ତୁ ଏକାଥରେ ମାନେ ଏକାଥରେ କଷା ହେଇକିନା ସିଝା ହଉଛି। କିନ୍ତୁ କୋଉଟା କଲେ ଠିକ ଅଛି ହବ, କୋଉଟା କଲେ ଇଏ ହବ, ନିଶ୍ଚିତ କମେଣ୍ଟରେ ନିଶ୍ଚିନ୍ତ ମୁଁ ଜଣେଇବେ ଯେ ଆଗ ସିଝେଇ କଲେ ଭଲ ଲାଗିବ ନା ଏକାଥରେ କଷେଇକି କଲେ ଭଲ ଲାଗିବ। ପିଆଜ ଟିକେ ପଇଲା। ହଁ, ଛୋଟ ପଣସଟା ତ ଅଳ୍ପ ହେଲା, ସେଇ ଯୋଗୁ ଅଳ୍ପ ମସଲା ସବୁ ଏଇ ପୁରା କଷିଟା ଏଟା ଥିଲା ପୁରା। ପିଆଜ ତାତିଗଲାଣି। ମସଲା ଯୋଡ଼ା ହେଲା। ମସଲା କଷେଇଦବା। ସବୁ ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ମସଲି ସବୁ ଏକାଥରେ ଧରିକିନା ପକେଇଦେଲେ। ମସଲା ଟିକେ ଭଲ ଭାବରେ କଷିଗଲେ ତାପରେ ପଣସ ପକେଇବା। ଟିକେ ଆଳୁଟା କାଟି ଦଉଛି, ଆଳୁ ଟିକେ ପକେଇଦବା। ମାନେ ଛୋଟିଆ ପଣସ ଅଳ୍ପ ମାତ୍ରା ହିଁ ହେଇଥିଲା, କଟାକଟି ପୁରା ଅଳ୍ପ। ମସଲାଟା ପୁରା କଷି ହେଇଗଲାଣି। ଆଳୁ ପକେଇ ହବ। ତା ପଣସ ପକେଇ ଦେଇକିନା ତାକୁ ଟିକେ ଘାଣ୍ଟି ଦବା। ଘାଣ୍ଟି ଦେଇକିନା ଟିକେ ଆଉ ଟିକେ ଭଲ ଭାବରେ କଷିଗଲା ପରେ ପାଣିଟା ଦେଇ ଦେଇକି ସିଟି ମାରିଦବା।
କଷିଗଲାଣି, ଲୁଣ ପକେଇଦବା। ଲୁଣଟା ମୋର ତିନିଥର ନ ପକେଇଲେ କେବେ ହବନି। ଯେତେବେଳେ ଦେଖିବ ଭିଡ଼ିଓ ଦେଖିବ, ତିନିଥର ହିଁ ଲୁଣଟା ମୋର ପଡ଼ିବ, ଯେକୌଣସି ତରକାରୀ ହେଇଯାଉ ପଛିକା। ପାଣି ଦେଇଦବା। ସିଟି ଦେଇଦବା। ଗୋଟେ ଦେଇଦିଏ, ଯାହାହେଲେ ଆମେ ସଂସ୍କାରୀ ଘରେ ବୋଉ ନା, ଟିକେ ମରଣା ଦେଇଦିଏ। ଦେଖ, ସିଟି ବାଜିଗଲା। ଆମର ରେଡି। ତିନିଟା ସିଟି ଆସିବ ଯେମିତି, ମୁଁ ଗୋଟେ ସିଟି ଦେଖେଇଲି, କିନ୍ତୁ ତିନିଟା ସିଟି ବାଜିବ, ଠିକ ହେଇଯିବ। ଫାଷ୍ଟ ଟେଷ୍ଟ କରିଦବ। ମୁଁ ଟେଷ୍ଟ କରୁନି, ମୁଁ ଦେଖ କିଏ ଟେଷ୍ଟ କରୁଛି। ମୋ ଝିଅ କେମିତି ଟେଷ୍ଟ କରୁଛି ଦେଖ, ଭଲ ଲାଗୁଛି କି ନାହିଁ। ବହୁତ ଟେଷ୍ଟି ହେଇଛି କହୁଛି। ଆଉ ଭିଡ଼ିଓ ସରିଲା ଆମର ଏତିକି। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ।